ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କମ୍ପିଟିସନ୍ ସକ୍ସେସ୍ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଆପଣମାନେ ଏହି ଭିଡ଼ିଓରେ ବହୁତ ସାରା କଥା ଜାଣିପାରିବେ। ତା ପୂର୍ବରୁ କହି ରଖେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଭଲ ନ ଲାଗିଲେ ଡିସଲାଇକ୍ ମଧ୍ୟ କରିପାରିବେ। ପ୍ରଥମ କରି ଯଦି ଆସିଥିବେ, ଦୟାପୂର୍ବକ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସୂଚନା। ଦେଖନ୍ତୁ, SSG ବିଷୟରେ ଆପଣମାନେ ତ ଜାଣିଥିବେ। SSG ହେଉଛି କ'ଣ ନା ସେଲ୍ଫ ହେଲ୍ପ ଗ୍ରୁପ୍। ଏଇ ଗ୍ରୁପ୍ ମାନେ ଆପଣମାନଙ୍କର ଗାଁରେ, ପ୍ରତ୍ୟେକ ଗାଁରେ ସମସ୍ତେ କରିଥାନ୍ତି, ଯାହାକି ମେମ୍ବରମାନେ ହେଇକି ମହିଳାମାନେ 10ରୁ 12, 7ରୁ 8 ଜଣ ହେଇକି ଗୋଟେ ଗ୍ରୁପ୍ ତିଆରି କରିଥାନ୍ତି, ଯାହାକି ସେଇ ଗ୍ରୁପ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ସହାୟକ ରାଶି ମିଳିଥାଏ। ଏଇ ଯେଉଁ କରୋନାର ଯେଉଁ ପ୍ରଭାବ ବଢ଼ିଛି ଓଡ଼ିଶାରେ, ତାହାର କିଛି ବି ସହାୟକ ରାଶି ଆସିବାର ଚାନ୍ସ ବହୁତ ସାରା ରହୁଛି। ସେଥିଲାଗି କେଉଁମାନେ ପାଇପାରିବେ ଏହାର ସହାୟକ ରାଶି, କେଉଁ ଗ୍ରୁପ୍ ପାଇପାରିବ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ସୂଚନା ଦେବି ଏବଂ ସେମାନଙ୍କର ନାମ ଅଛି କି ନାହିଁ, ଆପଣମାନେ କିପରି ଭାବରେ ଆପଣଙ୍କ ନିଜ ମୋବାଇଲରେ ଦେଖିବେ, ସେ ବିଷୟରେ ମଧ୍ୟ କହିଦେବି। ଚାଲନ୍ତୁ, ପ୍ରଥମ କଥା ହେଉଛି କ'ଣ କରିବେ ନା ଆପଣ ଆପଣଙ୍କ ମୋବାଇଲଟାକୁ କ୍ରୋମ୍ ବ୍ରାଉଜର ଅନ୍ କରିବେ। ଓକେ, ଏହାପରେ କ'ଣ କରିବେ? କ୍ରୋମ୍ ବ୍ରାଉଜର ଅନ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ କରିବେ ସେଲ୍ଫ ହେଲ୍ପ ଗ୍ରୁପ୍ ବା SSG group Odisha ମାରିବେ। ତାପରେ ଏଇପରି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଏଇପରି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏଇ ଇଣ୍ଟରଫେସ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଆସିଗଲା ଗୋଟେ ନୂଆ ଇଣ୍ଟରଫେସ୍। ଏଇ ଯେଉଁ ଇଣ୍ଟରଫେସ୍ଟା ଯେଉଁ ଓପନ୍ ହେଲା, ଦେଖନ୍ତୁ କ'ଣ ଲେଖା ହେଇଛି: ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ୍। ଆମେ କ'ଣ କରିବା ନା ଏଇ ଯେଉଁ ତୀର ଚିହ୍ନ ଯେଉଁ ଦିଆହେଇଛି ହେଲା, ସେଇ ତୀର ଚିହ୍ନ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିଦେଉଛି। ତାହେଲେ ତୀର ଚିହ୍ନ ଉପରେ କ୍ଲିକ୍ କଲି। ପ୍ରଥମ ହେଉଛି ଆପଣଙ୍କ ଷ୍ଟେଟ୍ଟା କ'ଣ, ସେଇଟା ସର୍ଚ୍ଚ କରିବେ। ଓକେ, ଦେଖନ୍ତୁ, ଦେଖାଇ ଦେଉଛି। ତାହେଲେ ହେଉଛି ଆମର ଷ୍ଟେଟ୍ ହେଉଛି କ'ଣ ନା ଓଡ଼ିଶା, ମାରିଦେଲେ। ତାପରେ ହେଉଛି କ'ଣ ନା ଡିଷ୍ଟ୍ରିକ୍ଟଟା, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ରହିଥିବେ ସିଲେକ୍ଟ କରିବେ। ଠିକ୍ ଅଛି, ତାହେଲେ ଡିଷ୍ଟ୍ରିକ୍ଟଟା ହେଉଛି ମୁଁ ସିଲେକ୍ଟ କଲି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର କ'ଣ ନା ଆପଣଙ୍କର ବ୍ଲକଟା ସିଲେକ୍ଟ କରିବେ। ଓକେ, ଆପଣଙ୍କର ଯେଉଁ ବ୍ଲକ୍ ଥିବ, ସେଇ ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର କ'ଣ ନା ଗ୍ରାମ ପଞ୍ଚାୟତ କ'ଣ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲେ, ଏହାପରେ କ'ଣ କରିବେ ନା ଗ୍ରାମ ପଞ୍ଚାୟତ ପରେ ଭିଲେଜ୍ ସିଲେକ୍ଟ କରିବେ। ଦେଖନ୍ତୁ, ଭିଲେଜ୍ ସିଲେକ୍ଟ କଲା ପରେ ଆପଣଙ୍କ ପାଖରେ ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯାହାକି ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ସବମିଟ୍ ବଟନ୍ଟା ଲେଖା ହେଇଛି, ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲା ହେବ। ସେଇ ଇଣ୍ଟରଫେସ୍ରେ ଆପଣମାନଙ୍କର ନାଁ ଅଛି କି ନାହିଁ ଦେଖିପାରିବେ। ଓକେ, ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆସିଗଲା ହେଇ। ତାହେଲେ ଦେଖନ୍ତୁ, ଯାହାକି ଷ୍ଟେଟ୍ ନେମ୍ ଆସିଲା, ଡିଷ୍ଟ୍ରିକ୍ଟ ନେମ୍, ବ୍ଲକ୍ ନେମ୍, ଗ୍ରାମ ପଞ୍ଚାୟତ name, village name, SSG group name. Okay, ତାହେଲେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଉଦାହରଣ ଦେଇ କହିଦେଉଛି। ଏଇ ଯେଉଁ ଲେଖା ହେଇଛି କ'ଣ ନା ଅନନ୍ତ କୁମାରୀ SSG group. ଦେଖନ୍ତୁ, ସେ ଗ୍ରୁପ୍ରେ କେତେ ଜଣ ମେମ୍ବର ବି ଅଛନ୍ତି, ସବୁ ଡିଟେଲ୍ ପୁରା ଲେଖା ହେଇଛି। ହଜବେଣ୍ଡ, ୱାଇଫ୍, ଟୋଟାଲ୍ ଡିଟେଲ୍ ସବୁ ଲେଖା ହେଇଛି। ଅନନ୍ତ କୁମାରୀ ଗ୍ରୁପ୍ରେ ଏତିକି ସବୁ ଅଛି। ଓକେ, ଆଉ ଏଇ ଯେଉଁ OBC category ବି ଅଛି, ସେ ସବୁ ଅଛି, ଫିମେଲ୍ ସବୁ କିଛି ଅଛି। ତାହେଲେ ଆପଣମାନେ ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ନିଜ ଫୋନରେ ଆପଣମାନେ ଚେକ୍ କରିପାରିବେ। ଆଉ ଏହାର ଚେକ୍ କରିକି ଆପଣମାନଙ୍କର ଫାଇଦା ଉଠାନ୍ତୁ ଏବଂ ପ୍ରତ୍ୟେକ SSG ଗ୍ରୁପକୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖିପାରିବେ ଆପଣଙ୍କ ସହାୟତାରେ। ଓକେ, ତାହେଲେ ରହିଲି, ଜୟ ଜଗନ୍ନାଥ।